ଆଇପିଏସ୍ ସ୍ତରରେ ଅଦଳ ବଦଳ ପରେ ରାଜ୍ୟ ସରକାରଙ୍କ ଫୋକସ୍ରେ ରାଜଧାନୀ ଭୁବନେଶ୍ବର। 6 ଜଣ ଆଇପିଏସ୍ଙ୍କ ନଜରରେ ରହିବ ରାଜଧାନୀ। ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ଜଣେ ଏସିପି ରାଙ୍କ ପର୍ଯ୍ୟନ୍ତ ଆଇପିଏସ୍ ରହିବେ। ବିଗତ ଦିନର କିଛି ଘଟଣାବଳୀକୁ ଦେଖିଲେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ନେଇ ରାଜ୍ୟ ସରକାର ଅଡୁଆରେ ପଡ଼ିଥିଲେ।
2025 ଜାନୁଆରୀ 8, ସ୍ଥାନ ରସୁଲଗଡ଼ ଓଭରବ୍ରିଜ୍। ସକାଳୁ ସକାଳୁ ସଫେଇ କର୍ମଚାରୀ ସହଦେବ ନାୟକଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। 2025 ଜାନୁଆରୀ 25, ସ୍ଥାନ ନୟାପଲ୍ଲୀ ଆଇଆର୍ସି ଭିଲେଜ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍। କେବଳ ନିରଞ୍ଜନ ପଟ୍ଟନାୟକ କାହିଁକି, ସହରର ଆପାର୍ଟମେଣ୍ଟ ଲୁଟ୍ ଏଭଳି ବଢ଼ି ଚାଲିଲା ଯେ ପୋଲିସର ନିଦ ହଜିଯାଇଥିଲା। ସେହିପରି ଛିନତାଇ ଭଳି ଅପରାଧ ରୋକିବାରେ ପୋଲିସ ସମ୍ପୂର୍ଣ୍ଣ ଫେଲ୍ ମାରିଥିଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ରାଜଧାନୀର ଛାତିରେ ବିଭତ୍ସ ହତ୍ୟାକାଣ୍ଡ ହେବା, ଜାନୁଆରୀ ଶେଷ ଆଡ଼କୁ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଓଡ଼ିଶା ଆସିଥିବା ବେଳେ ଭୁବନେଶ୍ୱରରେ କଂଗ୍ରେସ ପ୍ରବଳ ବିରୋଧ ଭଳି ଘଟଣା ମଧ୍ୟ ଭିଭିଆଇଙ୍କ ଗସ୍ତ ବେଳେ ପୋଲିସ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଲଗାଇଥିଲା। ରାଜଧାନୀ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ଯାଇଥିବାରୁ ଗୃହ ବିଭାଗ ନିଜ ପାଖରେ ରଖିଥିବା ମୁଖ୍ୟମନ୍ତ୍ରୀ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ରାଜଧାନୀରେ ଲୋକଙ୍କ ଧନଜୀବନର ସୁରକ୍ଷାକୁ ଫୋକସ୍ କରିଛନ୍ତି।
ବିଗତ 5 ମାସ ଧରି ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଭୁବନେଶ୍ୱରରେ ଘଟି ଚାଲିଥିଲା। ଅପରାଧୀମାନେ ପୋଲିସକୁ ଚକମା ଦେଇ ଏକାଧିକ ଅପରାଧ ଘଟାଉଥିଲେ, ଆଉ ସବୁ ଘଟଣାରେ ପୋଲିସ କେବଳ ନିଦା ବିଷ୍ଣୁ ସାଜିଥିଲା, ଯାହାକୁ ନେଇ କମିଶନର ପୋଲିସର ପାରିଆ ପଣିଆକୁ ନେଇ ପ୍ରଶ୍ନ ଉଠିଥିଲା। ଏପରିକି ସବୁ ଘଟଣାରେ ବରିଷ୍ଠ ପୋଲିସ ଅଧିକାରୀମାନେ ମୁହଁ ନ ଖୋଲିବା ତାହା ମଧ୍ୟ ବେଶ ଚର୍ଚ୍ଚା ହେଉଥିଲା।
ଭୁବନେଶ୍ୱରରେ ଅପରାଧ ନିୟନ୍ତ୍ରଣ ପାଇଁ ଏବେ କାମ କରିବେ 6 ଆଇପିଏସ୍ ଅଫିସର। କମିଶନର, ଅତିରିକ୍ତ କମିଶନର, ଡିସିପି, 2 ଜଣ ଅତିରିକ୍ତ ଡିସିପି ଏବଂ ଜଣେ ୟୁପିଡି ଏସିପି। 1998 batch IPS officer S Debadatta Singh ଏବେ ପୋଲିସ କମିଶନର ଭାବେ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କ ଅଧୀନରେ ରହିବେ 2002 ବ୍ୟାଚ୍ ଆଇପିଏସ୍ ଅଫିସର ନରସିଂହ ଭୋଳ। ଅତିରିକ୍ତ ପୋଲିସ କମିଶନର ଭାବେ ନିଯୁକ୍ତି ପାଇଛନ୍ତି। ପୂର୍ବରୁ କେନ୍ଦ୍ରାଞ୍ଚଳ ଆଇଜି ଥିବାବେଳେ ନିକଟରେ ଅବକାରୀ କମିଶନର ଭାବେ କାମ କରୁଥିଲେ। ସେପରି ନୂଆ ଡିସିପି ଭାବେ ଦାୟିତ୍ୱ ନେବେ ଯୁବ ଆଇପିଏସ୍ ଜଗମୋହନ ମୀନା। କଟକ ଡିସିପି ଥିବା ଜଗମୋହନଙ୍କୁ ରାଜ୍ୟ ସରକାର ଭୁବନେଶ୍ୱର ଡିସିପି ଭାବେ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେହିପରି 3 ଜଣ ଯୁବ ଆଇପିଏସ୍ ଅଫିସରଙ୍କୁ ରଖାଯାଇଛି ଅତିରିକ୍ତ ଡିସିପି ଭାବେ। 2021 ବ୍ୟାଚ୍ର 2 ଆଇପିଏସ୍ ଅଙ୍କିତ ବର୍ମା ଓ ଅମୃତପଲ କୌରଙ୍କୁ ଅତିରିକ୍ତ ଡିସିପି ଭାବେ ଦାୟିତ୍ୱ ମିଳିଛି। ପ୍ରଥମ ଥର ପାଇଁ ଜଣେ ଆଇପିଏସ୍କୁ ଏସିପି ଭାବେ ଦାୟିତ୍ୱ ଦିଆଯାଇଛି। 2022 ବ୍ୟାଚ୍ ଆଇପିଏସ୍ ସୋନାଲ ସିଂ ପରମବୀର ଭୁବନେଶ୍ୱର ୟୁପିଡିରେ ଏସିପି ଭାବେ କାର୍ଯ୍ୟ ତୁଲାଇବେ।
ଗୋଟିଏ ପଟେ ଆଇନ ଶୃଙ୍ଖଳାକୁ ରକ୍ଷା କରିବା, ଅନ୍ୟପଟେ ପ୍ରତିଦିନ ଭିଭିଆଇପିଙ୍କ ଗସ୍ତକୁ ସୁରକ୍ଷା ଦେବା, ସବୁ ଘଟଣାରେ ଘାଣ୍ଟି ଚକଟି ହେଉଥିଲା କମିଶନର ପୋଲିସ। ଆଉ ଏଭଳି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ 6 ଜଣ ଆଇପିଏସ୍ ଅଫିସର ଦାୟିତ୍ୱ ଦେବା ପରେ ଆଗାମୀ ଦିନରେ ଏ ଆଇପିଏସ୍ ଅଫିସରମାନେ କିଭଳି କାମ କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ବର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।